ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଏ ସପ୍ତାହରେ ମୁଁ ଆଜି ଆପଣମାନଙ୍କୁ କହୁଛି କି ସବୁ ଯୋଗ ବିଷୟରେ। ଯୋଗ ମାନେ କେଉଁ ଗ୍ରହଙ୍କ ସହିତ କେଉଁ ଗ୍ରହଙ୍କର ସଂଯୋଗରେ କେଉଁ ଯୋଗ ହେଇଥାଏ। ଆଜି ଏକ ସୁନ୍ଦର ଯୋଗ ବିଷୟରେ ଆଜି ଆପଣମାନଙ୍କୁ କହିବି। ଏ ଯୋଗ ହେଉଛି ଯେତେ ଯୋଗ ଅଛି ସବୁଠାରୁ ଅତି ଉତ୍ତମ, ଅତି ଭଲ, ଅତିରୁ ଅତିରୁ ଅତି ଭଲ, ଯେଉଁଟାକି ବହୁତ ଭଲ, ସେ ହେଉଛି ଗଜକେଶରୀ ଯୋଗ। ଗଜକେଶରୀ ଯୋଗ ଯେଉଁମାନଙ୍କର ବୃହସ୍ପତି ଏବଂ ଚନ୍ଦ୍ରମା ଏକତ୍ରିତ ଭାବରେ ଥାନ୍ତି, ତାହାକୁ ଗଜକେଶରୀ ଯୋଗ କୁହାଯାଇଥାଏ। ଏଇ ଗଜକେଶରୀ ଯୋଗ ଯେଉଁ ଭାବରେ ଥାଆନ୍ତୁ ନା କାହିଁକି, ସେ ଲଗ୍ନ ଠାରୁ ଦ୍ୱାଦଶ ଭିତରେ, ଏମିତି ନାହିଁ କି ଖାଲି କେନ୍ଦ୍ର କୋଣ ଏମିତି ନାହିଁ କି ସେ ଯେଉଁଠି ଥିବେ ସେ ଜାଗାରେ ଆପଣଙ୍କୁ ସେଇ ଭାବର ଶୁଭ ଫଳ ଦେବ। ଦେଖନ୍ତୁ, ପ୍ରତ୍ୟେକ ଘର ଶୁଭ ଅଛି, ଅଶୁଭ ଅଛି। ଆପଣ ଆମର ଦେଖନ୍ତୁ, ପଞ୍ଚମ ଭାବ ଲଭ୍ ଲାଇଫ୍ର ଘର, ତାମାନେ କ'ଣ ସମସ୍ତେ ପ୍ରେମରେ ସଫଳତା ପାଉଛନ୍ତି? ସବୁ ତ ବେଶୀ ଧୋକା ଖାଉଛନ୍ତି ପ୍ରେମରେ। ସନ୍ତାନ କଷ୍ଟ କ'ଣ ନାହିଁ? ସେଟା ପୁଣି ତ୍ରିକୋଣ ନା ନାହିଁ? ଅଷ୍ଟମ ଭାବ ହେଉଛି ଆମେ ସବୁଠୁ କହିଥାନ୍ତି ମୃତ୍ୟୁର ସ୍ଥାନ। ଯଦି ଚନ୍ଦ୍ରମା ଏବଂ ବୃହସ୍ପତି ଅଷ୍ଟମ ସ୍ଥାନରେ ରହିଥାନ୍ତି, ଏମାନେ ବହୁତ ଭଲ ପ୍ଲାନର ହେଇଥାନ୍ତି। ଏମାନେ ଶତ୍ରୁ ଖୋଜିବାରେ ମାହିର। ମାନେ ଏମାନେ ଯଦି ପୋଲିସ ଡିପାର୍ଟମେଣ୍ଟରେ ରହିଲେ, ଏମାନେ ସାଇଣ୍ଟିଷ୍ଟ ଭଲ ହେଇଥାନ୍ତି। ଏମାନେ ଗୁପ୍ତ ଜିନିଷକୁ ଖୋଜି ବାହାର କରିଥାନ୍ତି। ପୁରା ଲାଷ୍ଟ ପର୍ଯ୍ୟନ୍ତ ସେମାନେ ଯାଇଥାନ୍ତି ଗୋଟେ ସତ୍ୟତାକୁ ବାହାର କରିବା ପାଇଁ। ଆଉ ବହୁତ ଭଲ ପ୍ଲାନର। ଏମାନେ ଏତେ ସୁନ୍ଦର ଭାବରେ ଗେମ୍ ଖେଳିଥାନ୍ତି। ଗେମ୍ଟା ବି ଦୁଇ ପ୍ରକାର ଅଛି, ଗୋଟେ ପ୍ରକାରର ପଜିଟିଭ, ଗୋଟେ ପ୍ରକାର ନେଗେଟିଭ। ଏସବୁ ପ୍ରକାର ଗେମ୍ ବି ଏମାନେ ଖେଳିପାରିବେ। କି ଦେଖିବା କି ଚନ୍ଦ୍ର ଏବଂ ବୃହସ୍ପତି। ଚନ୍ଦ୍ରମା ବୃହସ୍ପତିଙ୍କୁ ବହୁତ ଭଲ ପାଇଥାନ୍ତି, ବୃହସ୍ପତି ମଧ୍ୟ ଚନ୍ଦ୍ରମାକୁ ବହୁତ ଭଲ ପାଇଥାନ୍ତି। ଏମାନେ ପରସ୍ପରର ସମ୍ପର୍କ ଅତି ଅତି ଭଲ, ଅତି ମିତ୍ର ଏମାନେ। ଲଗ୍ନ ଠାରୁ ଦ୍ୱାଦଶ ଭିତରେ ଏମାନେ ଯେଉଁଠୁ ଥାଆନ୍ତୁ ନା କାହିଁକି, ଏମାନେ ସେ ଘରର ଶୁଭଫଳ ନିଶ୍ଚୟ ଦେବେ। କିନ୍ତୁ ଗୋଟିଏ କଥା, ସେଇ ଯୋଗଟା 100% ଆପଣଙ୍କୁ କେତେବେଳେ ମିଳିବ? ଯେତେବେଳେ କୌଣସି ପାପ ଗ୍ରହ ସେମାନେ ଥିବେ, ଗଜକେଶରୀ ଯୋଗର ରେଜଲ୍ଟଟା ମିଳିବ। କିନ୍ତୁ ସେମାନେ ତାଙ୍କୁ ଯଦି କୌଣସି ଗ୍ରହ ତାଙ୍କୁ ଦେଖୁନଥିବେ, ସେମାନେ କୌଣସି ଗ୍ରହଙ୍କ ଦ୍ୱାରା ଦୃଷ୍ଟିରେ ନଥିବେ, ତେବେ ଏହା ବହୁତ ଶୁଭ ହେଇଥାଏ। ଚନ୍ଦ୍ରମା ବହୁତ କମ୍ଫର୍ଟେବଲ ବୃହସ୍ପତିଙ୍କ ସହିତ, ଏକା ରହିବାକୁ ଭଲ ପାଆନ୍ତି, ନହେଲେ ବୃହସ୍ପତିଙ୍କ ସହିତ। ଆଉ କାହା ସହିତ ଚନ୍ଦ୍ରମା ଠିକ୍ ନୁହନ୍ତି, କେବଳ ବୃହସ୍ପତିଙ୍କ ସହିତ ତାଙ୍କର ବହୁତ ଭଲ ହେଇଥାଏ। କାରଣ ବୃହସ୍ପତି ହେଉଛନ୍ତି ଚନ୍ଦ୍ରମାଙ୍କ ଘରେ ଉଚ୍ଚ ଥାନ୍ତି, ମାନେ କର୍କଟରେ ଉଚ୍ଚ ଥାନ୍ତି। ଆଉ ମୀନ ରାଶିରେ ବହୁତ ଖୁସି ଥାନ୍ତି ଚନ୍ଦ୍ରମା, କାହିଁକି ସେଟା ହେଉଛି ବୃହସ୍ପତିଙ୍କ ଘର। କିନ୍ତୁ ସେଠି କେହି ନଥିବା ଦରକାର, କୌଣସି ଅଲଗା କୌଣସି ଗ୍ରହ ଚନ୍ଦ୍ରମାଙ୍କ ସହିତ ଯଦି ନଥିବେ। ଗଜକେଶରୀ ଯୋଗ କ'ଣ ହେଇଥାଏ? ବୃହସ୍ପତି ହେଉଛନ୍ତି ଧନ, ଗୋଟେ ନାରୀ ପାଇଁ ତ ସୌଭାଗ୍ୟ ଆଣିଥାନ୍ତି। ଧନ, ସନ୍ତାନ, ସମ୍ପତ୍ତି, ସୌଭାଗ୍ୟ, ପ୍ରସିଦ୍ଧି, ସମୃଦ୍ଧି ସବୁକିଛି ବୃହସ୍ପତିଙ୍କ ଠାରୁ ମିଳିଥାଏ। ଯେତେବେଳେ ଚନ୍ଦ୍ରମା ତାଙ୍କ ସହିତ ଆଡ଼େଇ ଯାଇଥାନ୍ତି, ସେମାନେ ଯେଉଁ କାର୍ଯ୍ୟକୁ କରିଥାନ୍ତି ନା, ସେ କାର୍ଯ୍ୟକୁ ସେମାନେ ବହୁତ ସୁନ୍ଦର ଭାବରେ କରିଥାନ୍ତି। ଅତି ବହୁତ ଭଲ ଭାବରେ ସେ କାର୍ଯ୍ୟକୁ ସେମାନେ କରିଥାନ୍ତି। କିଛି ଜିନିଷ କାର୍ଯ୍ୟକୁ ଏମିତି ମାନେ ଏମିତି ଠକିଦେବାର ଇଏ ହିସାବରେ ସେ ନଥାନ୍ତି। ଯେମିତି ଭାବରେ ବୃହସ୍ପତି ଯେଉଁ ଘରେ ଥାନ୍ତି, ସେଇ ଘରର କଷ୍ଟ ଦେଇଥାନ୍ତି। କିନ୍ତୁ ସେ ଯେଉଁ ଘର ହେଉନା କାହିଁକି, ଯେତେ ଚନ୍ଦ୍ରମାଙ୍କ ସହିତ ଗଜକେଶରୀ ସୃଷ୍ଟି ହେଇଥାଏ, ସେତେବେଳେ ସେଇ ସମୟରେ, ଯେଉଁ ସମୟରେ ସପୋଜ ଚନ୍ଦ୍ରମାଙ୍କ ସହିତ ବୃହସ୍ପତି ଅଛନ୍ତି ନବମ ସ୍ଥାନରେ, କର୍କଟ ଲଗ୍ନ ଅଛି, ଲଗ୍ନାଧିପତି ରହିଲେ ନବମରେ, ନବମାଧିପତିଙ୍କ କିନ୍ତୁ ଅଲଗା କୌଣସି ଗ୍ରହ ତାଙ୍କୁ ଦେଖୁନଥିବେ, ଅଲଗା କୌଣସି ଗ୍ରହଙ୍କର ଦୃଷ୍ଟିରେ ନଥିବେ, ସେଟା ବୃହସ୍ପତିଙ୍କର ଦଶା ହେଉ ବା ଚନ୍ଦ୍ରମାଙ୍କର ଦଶା ହେଉ, ଯାହାର ଦୁଇ ଜଣଙ୍କ ଭିତରୁ ଯାହାର ଦଶା ଥିବ, ସେଇ ଦଶାରେ ସେ ଯୋଗଟି ତାଙ୍କର ପୁରା ସେ ବ୍ୟକ୍ତିକୁ ଏତେ ଜାଗାରେ ପହଞ୍ଚେଇବେ ଯେ ସେଟା କ'ଣ ଦେଖିବା କି ଯେ ବେଶୀ ଭଲ ହେବ କୋଉଟା, ଲଗ୍ନାଧିପତିଙ୍କ ସହିତ ଯେତେବେଳେ ନବମାଧିପତିଙ୍କର ଆସିବ। କାରଣ ବୃହସ୍ପତି ଗୋଟେ ଷଷ୍ଠ, କର୍କଟ ଲଗ୍ନ ପାଇଁ ଷଷ୍ଠ ଭାବ ରହିଲେ, ଗୋଟେ ନବମ ଭାବ ରହିଲେ, ତ ଯେତେବେଳେ ଚନ୍ଦ୍ରମାଙ୍କ ସହିତ ଆସିଯିବେ, ଚନ୍ଦ୍ରମା ଲଗ୍ନାଧିପତି, ଲଗ୍ନ ନିଜେ ଭାଗ୍ୟ ସ୍ଥାନରେ ଅଛନ୍ତି ଏବଂ ଭାଗ୍ୟାଧିପତି ସହିତ ଅଛନ୍ତି, ଗୁରୁଚାନ୍ଦ୍ରୀ ଯୋଗ ହେଉଛି, ସେ କ୍ଷେତ୍ରରେ ଦେଶ ବିଦେଶରେ ସେ ବହୁତ ନାମ କମେଇବେ, ବହୁତ ସମ୍ମାନ, ପ୍ରସିଦ୍ଧି, ଜ୍ଞାନୀ ଗୁଣୀ ସେ ହିଁ ହେଇଥାନ୍ତି ଗଜକେଶରୀ ଯୋଗରେ। ଯଦି ଆପଣଙ୍କ ଜାତକରେ ଚନ୍ଦ୍ରମା ଏବଂ ବୃହସ୍ପତି ଏକତ୍ରିତ ଭାବରେ ଅଛନ୍ତି, କୌଣସି ଗ୍ରହଙ୍କର ଦୃଷ୍ଟି ଯଦି ରହିଯାଇଛନ୍ତି ବା କୌଣସି ଗ୍ରହଙ୍କ ସହିତ ରହିଛନ୍ତି, ଆପଣ କ'ଣ କରିବେ? କ୍ଷୀର ସହିତ ଆପଣ ହଳଦୀକୁ ସ୍ନାନ ଜଳରେ ପକେଇକି ସ୍ନାନ କରିପାରିବେ, ଶରୀରରେ ଲଗାଇ ପାରିବେ ଏବଂ କ୍ଷୀରରେ ହଳଦୀ ପକେଇକି ଆପଣ ପିଇବେ। ଏବଂ ତା ସହିତ ଗୁରୁଜନଙ୍କୁ ଆପଣ ଆଦର କରିବେ, ମାନେ ଭଲ ପାଇବା, ତାଙ୍କୁ ଭଲ ପାଇବେ, ସମ୍ମାନ ଦେବେ, ପାଦ ଛୁଇଁ ପ୍ରଣାମ କରିବେ।
ଦେଖିବେ ଆପଣଙ୍କର ଗୁରୁଚାନ୍ଦ୍ରୀ ଯୋଗ କେତେ ଷ୍ଟ୍ରଙ୍ଗ ହେଇଯିବ, କେତେ ବଳବାନ ହେଇଯିବ। ଆଉ ଯେଉଁ ଭାବରେ ଥିବେ, ସେଇ ଭାବର ଶୁଭ ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।